ମହିମା ଧର୍ମର ପ୍ରଚାର ପ୍ରସାର ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ଖ୍ୟାତି ବୃଦ୍ଧି ପାଇଁ ଜୋରନ୍ଦା ମହିମା ପୀଠକୁ 10 କୋଟି ଟଙ୍କା ବ୍ୟୟ କରାଯାଇ ଆକର୍ଷଣୀୟ କରାଯିବ। ଏହି ଉଦ୍ଦେଶ୍ୟରେ ଆଜି ଜୋରନ୍ଦା ପୀଠଠାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱସ୍ତରୀୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ମହିମା ପୀଠର ପାରିପାର୍ଶ୍ୱିକ ଉନ୍ନତି ସ୍ୱରୂପ ବୃକ୍ଷରୋପଣ, ଉଦ୍ୟାନ, ପର୍ଯ୍ୟାପ୍ତ ଆଲୋକ କିରଣ, ରାସ୍ତାଘାଟ ବିକାଶ, ପାନ୍ଥଶାଳା ନିର୍ମାଣ, ଉନ୍ନତ ମାନର ଶୌଚାଳୟ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ପୋଖରୀ ଓ ଜଳ ଉତ୍ସଗୁଡ଼ିକ ଉନ୍ନତି ବିଧାନ ଆଦି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ପୀଠର ସର୍ବାଙ୍ଗୀନ ବିକାଶ ହୋଇ ଆକର୍ଷଣୀୟ ହେଲେ ଓଡ଼ିଶା ତଥା ଦେଶରେ ଏକ ପ୍ରମୁଖ ଧର୍ମପୀଠର ମାନ୍ୟତା ପାଇପାରିବ ବୋଲି ଢେଙ୍କାନାଳର ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର ଆଶାବ୍ୟକ୍ତ କରିଥିଲେ। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଶ୍ରୀ ଜଗଦୀଶ ରାୟ ପୀଠରେ ଚାଲିଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ପୀଠର ଆବଶ୍ୟକତା ଓ ଏହାର ଉପଯୋଗକୁ ନେଇ ବିଭିନ୍ନ ଉନ୍ନୟନ ନିର୍ମାଣ କାର୍ଯ୍ୟର ତାଲିକା କରି ଦେବା ପାଇଁ ମହିମା ସନ୍ନ୍ୟାସୀମାନଙ୍କୁ କୁହାଯାଇଛି। ଜୋରନ୍ଦା ପୀଠରେ ଉପାସନା ନିମନ୍ତେ 100 ବର୍ଷରୁ ଉର୍ଦ୍ଧ୍ୱ ସମୟରୁ ଲାଗି ରହିଥିବା ସମସ୍ୟାର ଆପୋଷ ସମାଧାନ ଓ ମିଳାମିଶା ହୋଇଥିବାରୁ ବୈଠକରେ ଯୋଗ ଦେଇଥିବା ମହିମା ସନ୍ନ୍ୟାସୀମାନେ ଜିଲ୍ଲା ପ୍ରଶାସନ, ନିର୍ବାଚିତ ଲୋକପ୍ରତିନିଧି, ସ୍ଥାନୀୟ ଅଧିକାରୀମାନଙ୍କୁ ସେମାନଙ୍କର ଉଦ୍ୟମ ପାଇଁ ସାଧୁବାଦ ଜଣାଇଛନ୍ତି। ପୀଠର ଉନ୍ନତି ପାଇଁ ଟଙ୍କା ବ୍ୟୟ କରୁଥିବାରୁ ସନ୍ନ୍ୟାସୀଗଣ ଖୁସି ବ୍ୟକ୍ତ କରିଛନ୍ତି। ଏହି ବୈଠକରେ ସଦର ଉପଜିଲ୍ଲାପାଳ ସୁଶ୍ରୀ ସ୍ନିଗ୍ଧାରାଣୀ ଧଳ ସ୍ୱାଗତ ଭାଷଣ ଦେଇ ପୀଠର ଉନ୍ନତିକରଣ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ବୈଠକରେ ବିଡିଓ ଶ୍ରୀ ଆଶିଷ ରଞ୍ଜନ ସାହୁ, ଜୋରନ୍ଦା ସରପଞ୍ଚ ଶ୍ରୀମତୀ ଆରତୀ ନାୟକ, ଜିଲ୍ଲା ପରିଷଦର ସଭ୍ୟ ଶ୍ରୀ ବିଶ୍ୱନାଥ ଚିନିରା ଏବଂ ମହିମା ସନ୍ନ୍ୟାସୀଗଣ ଯୋଗଦେଇ ପୀଠର ଉନ୍ନତି ବିଧାନ ସମ୍ପର୍କରେ ଆଲୋଚନା କରିଥିଲେ। Bureau report, MS news.